ନମସ୍କାର ଦର୍ଶକ ବନ୍ଧୁ, ଏମ୍କେ ପଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ତ ଦେଖିପାରୁଥିବେ, ମୁଁ ଆଜି କୋଉଠି ପ୍ରେଜେନ୍ସ ଅଛି, ମେଡ଼ିସିନ ସପ୍ରେ ଅଛି। That means ଆଜି ମେଡ଼ିସିନ୍ସ ଉପରେ ହିଁ ଡିସ୍କସ୍ କରିବା। ତ ମେଡ଼ିସିନ୍ସ ଉପରେ ଯେଉଁ ଡିସ୍କସ୍ କରିବା, ଆଜି ବହୁତ ବଢ଼ିଆ ୟୁନିକ୍ ୱେରେ ଆମେ ଆଜି ଡିସ୍କସ୍ କରିବା। ଘରେ ଆମେ ସମସ୍ତେ ଫାଷ୍ଟ ଏଇଡ୍ ବକ୍ସ ରଖନ୍ତି। କ'ଣ ପାଇଁ ରଖନ୍ତି ନା, ଘରେ ଯଦି କିଛି ଦୁର୍ଘଟଣା ଘଟେ, ସେଇ ସିଚୁଏସନ୍ସଟାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ରଖନ୍ତି। ଠିକ୍ ସେଇଭଳି ଆମେ ପୋଲଟ୍ରି ଫାର୍ମରେ ମଧ୍ୟ ରଖିପାରିବା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫାର୍ମ, ମୁଁ 100% ସିଓର, ବହୁତ କ୍ୱଚିତ ଫାର୍ମର ଯେଉଁମାନେ କି ଫାଷ୍ଟ ଏଇଡ୍ ବକ୍ସ ଭଳି ମେଡ଼ିସିନ୍ସ ରଖନ୍ତି, ଯେମିତିକି ହଠାତ୍ ଯଦି କିଛି ଡିଜିଜ୍ ଗୋଟେ ଆଉଟ୍ ବ୍ରେକ୍ ହେଇଯାଉ, ତାହେଲେ ସେଇ କ୍ଷଣିକ ପାଇଁ ଯେମିତି କଣ୍ଟ୍ରୋଲକୁ ଆଣିହେବ। ତାପରେ କୌଣସି ଏକ୍ସପର୍ଟ କିମ୍ବା କୌଣସି ଭେଟେନାରିଆନ୍ କିମ୍ବା କିଛି ବି ତାଙ୍କ ପାଖକୁ ପରେ ଯିବେ, କିନ୍ତୁ ଫାଷ୍ଟ ନିଜେ କଣ୍ଟ୍ରୋଲକୁ ଆଣିବେ। ତ ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, ଅନ୍ୟ ଫାର୍ମରମାନଙ୍କୁ ସେୟାର କରିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ସରେ ଲେଖି ଜଣାନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ସିମ୍ପଲ୍ ଯଦି ମୁଁ କହିବି, ଆମକୁ ଫାଷ୍ଟ ଏଇଡ଼୍ରେ ବହୁତ ବେଶୀ କିଛି ମେଡ଼ିସିନ୍ସ ଆଜି ଡିସ୍କସ୍ କରିବିନି, ବହୁତ ପାଞ୍ଚଟା ସାତଟା ମେଡ଼ିସିନ୍ସ କହିବି। ସେତିକି କମ୍ପଲସରି ଆପଣ ଫାର୍ମରେ ରଖିବାକୁ ବାଧ୍ୟ। ନ ରଖିବେ ଯଦି, ଆପଣଙ୍କର ଫାର୍ମିଂ କ୍ୟାରିୟର କେବେ ନା କେବେ ଆପଣ ଝଟକା ଖାଇବେ ଆଉ ବହୁତ ହଇରାଣ ମଧ୍ୟ ହେବେ। ତ କ'ଣ କ'ଣ ଆପଣଙ୍କୁ ମୁଁ ଏତ କରୁଛି, ମୁଁ ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଯିବି। ତ ବେସିକ୍ ଜିନିଷରୁ ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କୁ ମେଡ଼ିସିନ୍ସ ମାପିବା ପାଇଁ ଯେକୌଣସି ପଳା ଦରକାର, ଏଇଭଳି ଆପଣଙ୍କୁ ରଖିବା ପାଇଁ ବାଧ୍ୟ। ଏ ଜିନିଷ ଯାକ ଛୋଟ ଯଦି ଫାର୍ମିଂ ଅଛି, ଛୋଟିଆ ରଖିବେ, ବଡ଼ ଯଦି ରଖିଛନ୍ତି, ବଡ଼ ରଖିବେ। ଆଉ ଅନଲାଇନ୍ରେ ଆପଣଙ୍କୁ ଡକ୍ଟର ଟ୍ରଷ୍ଟର କାଣ୍ଡ ମିଳୁଛି, କାଣ୍ଡ ଆଣିବେରି। ଏ କାଣ୍ଡର ଖାସିୟତ କ'ଣ ହେଉଛି ନା, ଆପଣ କେଜି ହିସାବରେ ବି ମାପିପାରିବେ ଆଉ ଏମ୍ଏଲ୍ ହିସାବରେ ବି ମାପିପାରିବେ। ମାତ୍ର 900ରୁ 1100 ଭିତରେ ଏମିତି ମାର୍କେଟରେ ଆଭେଲେବଲ୍ ଅଛି। ଥାର୍ଡ଼ ଜିନିଷ ହେଲା ମେଡ଼ିସିନ୍ସ। ମେଡ଼ିସିନ ଯଦି କଥା ଯେହେତୁ ଚାଲିଛି, ଫାଷ୍ଟ ଆମେ ଷ୍ଟାର୍ଟ କରିବା, କାହିଁକିନା ଆମର ଯେତିକି ବି ଫାର୍ମରେ ପ୍ରୋବ୍ଲେମ୍ ଆସେ, ଭାଇରାଲ କିମ୍ବା ନହେଲେ ବ୍ୟାକ୍ଟେରିଆଲ, ଏ ଦୁଇଟା ହିଁ ପ୍ରାୟ ପ୍ରୋବ୍ଲେମ୍ ଆସୁଛି, ବେଶୀ କିଛି ପ୍ରୋବ୍ଲେମ୍ ଆସୁନି। ତ ମେଡ଼ିସିନ୍ସ ଯଦି କଥା ଦେଖିବାକୁ ଗଲେ, ଆପଣ ଦେଖିଥାନ୍ତୁ ଏଇଟା ଭିରକନ୍ ଏସ୍। ଯଦି ପାରିବେ ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଭିରକନ୍ ଏସ୍ ଆପଣ କମ୍ପଲସରି ରଖିବେ, କାହିଁକିନା ଯେକୌଣସି ଭାଇରାଲ ଯଦି ଇନଫେକ୍ସନ୍ ଫାର୍ମରେ ଆସୁଛି, ତାହେଲେ ୟାକୁ ସଡନ୍ କ'ଣ କରିବା ନା, 10 ଗ୍ରାମ 1 ଲିଟର ପାଣିରେ ଆପଣ ସ୍ପ୍ରେ କରିଦିଅନ୍ତୁ। ଏଇଟା କୌଣସି ହାଲତରେ ଖରାପ ନାହିଁ। ଆପଣ ବ୍ୟାକ୍ଟେରିଆଲ ହଉ, ଭାଇରାଲ ହଉ, ଯାହା ମଧ୍ୟ ହେଉଛି, ଆପଣ ସନ୍ଧ୍ୟାବେଳେ କ'ଣ କରିବେ ନା ସ୍ପ୍ରେ କରିଦେବେ। କୌଣସି ପୋଲଟ୍ରି ଏକ୍ସପର୍ଟ ଧ୍ୟାନ ଦିଅନ୍ତୁ, ମୁଁ ଭିଡ଼ିଓ ଏଥିପାଇଁ ବନାଉଛି, ଯଦି ଆପଣଙ୍କ ଫାର୍ମରେ ମୋର୍ଟାଲିଟି ଅଧିକ ବଢ଼ିଯାଇଛି କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଆସିଛି, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ନଲେଜ ବାହାର ହୋଇଯାଉଛି, ତାହେଲେ ଆପଣ କ'ଣ କରିବେ, ମୁଁ ସେଇ ଜିନିଷଟା ଆଜି କହୁଛି। କେତେ ଲମ୍ବା ମୁଁ ଜାଣିନି, କିନ୍ତୁ ଭିଡ଼ିଓଟି ଆପଣଙ୍କୁ ପୋଲଟ୍ରି କ୍ୟାରିୟରରେ 100% କାମ ଦେବ। ତ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇ ମେଡ଼ିସିନ୍ସ ଆପଣଙ୍କର ଯଦି କିଛି ମୋର୍ଟାଲିଟି ଅଧିକ ଅଛି କିମ୍ବା କିଛି ଅଛି, ଆପଣ ସନ୍ଧ୍ୟାବେଳେ 10 ଗ୍ରାମ 1 ଲିଟର ହିସାବରେ, କେତେ ଲିଟର ପାଣି ଲାଗିବ ମୁଁ ଜାଣିନି, ଆପଣ କ'ଣ କରିବେ, ସନ୍ଧ୍ୟାବେଳେ ସ୍ପ୍ରେ କରିଦେବେ ଏଇ ମେଡ଼ିସିନ୍ସଟା। ଏଟାକୁ ପ୍ରତିଦିନ 2ରୁ 3 ଦିନ କରିବେ। କୌଣସି ପୋଲଟ୍ରି ଏକ୍ସପର୍ଟ ଦେଖିବେ, ଆପଣଙ୍କ ମୋର୍ଟାଲିଟି କଣ୍ଟ୍ରୋଲକୁ ଆସିଯାଇଥିବ। ଦ୍ୱିତୀୟ ଜିନିଷ, ଆପଣଙ୍କୁ B904 ରଖିବା ପାଇଁ ବାଧ୍ୟ। ଏ ମେଡ଼ିସିନ ଗୋଟେ ରଖିବା ପାଇଁ ବାଧ୍ୟ ଆପଣଙ୍କୁ। ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଏ ମେଡ଼ିସିନଟା ମଧ୍ୟ ଆପଣଙ୍କୁ ରଖିବାକୁ ବାଧ୍ୟ। ଯଦି ଆପଣଙ୍କର ଏତେ ଅଛି, ଭିରକନସ୍ ଆଜି ସ୍ପ୍ରେ କଲେ, କାଲି ସକାଳକୁ, କାଲି ସନ୍ଧ୍ୟା ବେଳକୁ B904। Company suggest କରୁଛି, ଟେମ୍ପରେଚର ଯଦି 21 ଡିଗ୍ରୀ ପ୍ଲସ୍ ଅଛି, ତାହେଲେ ସ୍ପ୍ରେ କଲେ ବହୁତ ବଢ଼ିଆ କାମ ଦେଉଛି। ଓକେ, ତାପରେ ଆସିଲେ ଆମେ ମଲ୍ଟି ଭିଟାମିନ୍ ସେଗମେଣ୍ଟକୁ। ଯଦି ଆପଣଙ୍କର କିଛି ବି ଭାଇରାଲ ଇନଫେକ୍ସନ୍ ହଉ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ, କିଛି ବି ସଡନ୍ ମୋର୍ଟାଲିଟି ଅଛି, ଯାହା ମଧ୍ୟ, ମୁଁ ଛୋଟିଆ ପ୍ରଡ଼କ୍ଟ ଗୁଡ଼ାକ ଧରିଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଭାଇମରାଲ, ଭାଇମରାଲ ଆପଣ ଯେକୌଣସି ଗୋଟେ ମଲ୍ଟିଭିଟାମିନ୍, ଏବେ ବର୍ତ୍ତମାନ ମାର୍କେଟରେ ଗୁଡ଼ାଏ ମଲ୍ଟିଭିଟାମିନ୍ ଆଭେଲେବଲ୍ ହେଲାଣି, କିନ୍ତୁ ଆପଣଙ୍କୁ ଗୋଟେ ଯେହେତୁ ଏଇଟା ସବୁ ଜାଗାରେ ଆଭେଲେବଲ୍ ଅଛି, ସେଥିଲାଗି ମୁଁ ଆପଣଙ୍କୁ କହିଦେଉଛି। ଭାଇମରାଲ ଗୋଟେ ରଖିଥିବେ। କ'ଣ କରିବେ ନା, 100 ବାର୍ଡ଼କୁ 5ରୁ 10 ml, ଯଦି ବାର୍ଡ଼ ସିଭିୟର ମୋର୍ଟାଲିଟି ଅଛି, 10 ml ଆଖି ବୁଜି ଦିଅନ୍ତୁ। ଅଧିକ ଦେଇଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଇଟା ଦେଇଦେଲେ ମଧ୍ୟ ଆପଣଙ୍କ ମୋର୍ଟାଲିଟି କଣ୍ଟ୍ରୋଲକୁ ଆସିଯିବ। ଜାଇଡା କୁଇନ୍ ପାଉଡ଼ର ହେବ ଯଦି ସ୍କ୍ରିନସଟ୍ ନେଇଯାଆନ୍ତୁ। ଜେନେକ୍ସର ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣଙ୍କ ଯଦି କିଛି ଆପଣଙ୍କର କୁକୁଡ଼ା ଛିଙ୍କା ଛିଙ୍କି ଯାହା ମଧ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ଆସୁଛି, ଛିଙ୍କିକିରି ମରୁଛି, କୁକୁଡ଼ା ଉପରକୁ ନିଶ୍ୱାସ ନେଇକିରି ମରୁଛି, କିମ୍ବା ଆପଣ ଦେଖିଲେ ବାର୍ଡ଼ ଗୁଡ଼ା ହାଲକା ଧରିଦେଲେ ହାଲକା ଭଳି ଲାଗୁଛି, ମରୁଛି, ତାହେଲେ ଆପଣ ବ୍ଲାଇଣ୍ଡଲି ଏ ମେଡ଼ିସିନଟା ଆପଣ ଦେଇଦେବେ। କେମିତି ଦେବେ ନା, ପାଖାପାଖି ଏଇଟା ତ କମ୍ପାନୀ ସଜେଷ୍ଟ କରୁଛି, ମୁଁ ରଫଲି ଆପଣଙ୍କୁ କହିଦେଉଛି, ମୁଁ କାଲକୁଲେସନ୍ସ କିଛି କରୁନି। 1 ଗ୍ରାମ 1 ଲିଟର ପାଣି, ନହେଲେ 2 ଗ୍ରାମ 1 ଲିଟର ପାଣିରେ ଆପଣ ୟାକୁ ପାଣିରେ ମିଶାଇକିରି ସକାଳେ ହଉ ନହେଲେ ସନ୍ଧ୍ୟାବେଳକୁ, ଖରାଦିନ ଯଦି ଚାଲିଛି, ମୁଁ ଜାଣିନି ଏ ଭିଡ଼ିଓଟା ଆପଣ କେତେବେଳେ ଦେଖୁଛନ୍ତି, ଯଦି ଖରାଦିନ ଚାଲିଛି ସନ୍ଧ୍ୟାବେଳେ ଦେବେ, ଶୀତ ଦିନ ଚାଲିଛି ସକାଳେ ଦେଇପାରିବେ। ଆଉ ଅନ୍ୟାନ୍ୟ ଆଭରେଜ ଦେଖିବାକୁ ଗଲେ ପ୍ରାୟ ଆଣ୍ଟିବାୟୋଟିକ୍ ଆପଣ ଟ୍ରାଏ କରନ୍ତୁ ସନ୍ଧ୍ୟାବେଳେ ଦେବା ପାଇଁ। ଆଉ ଗୋଟେ ମେଡ଼ିସିନ୍, ରାମବାଣ ମେଡ଼ିସିନ୍ ଏଣ୍ଡ୍ରୋଷ୍ଟ୍ରଙ୍ଗ ବିଏଚ୍, ଏଇ ମେଡ଼ିସିନଟାକୁ ମଧ୍ୟ ଆପଣ ରଖିଥିବେ।
ଯଦି ଆପଣଙ୍କର କୁକୁଡ଼ା ଛିଙ୍କା ଛିଙ୍କି ହେଇକିରି ମରୁଛନ୍ତି କିମ୍ବା କିଛି ଇକୋଲାଇ ଫିକୋଲାଇ କିଛି ବି ଯଦି ଆପଣଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ଆପଣଙ୍କୁ ଫିଲ୍ ହେଉଛି, ଛିଙ୍କିବା କିମ୍ବା କୁକୁଡ଼ା ଉପରକୁ ନିଶ୍ୱାସ ନେଇକିରି ଏତା କରିବା, ଏ ପ୍ରଡ଼କ୍ଟ ମିଳିଲାନି, ସେ ପ୍ରଡ଼କ୍ଟ ଆଣିବେ। ଆଣିକିରି ତାକୁ କ'ଣ କରିବେ? ବ୍ଲାଇଣ୍ଡଲି ଆପଣ ଦେଇଦେବେ। ପାଖାପାଖି ତାକୁ ଯଦି ଆପଣ 1 ml 1 litre ପାଣି ହିସାବରେ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ ରହୁଛି, ଆପଣଙ୍କୁ କୌଣସି ଟେନସନ୍ ନେବାର ଦରକାର ନାହିଁ। ଆଉ ଗୋଟେ ମେଡ଼ିସିନ୍ସ ରହୁଛି ଲିଭର ଟନିକ୍ ବ୍ରୋଟୋନ୍। ଯଦି ଆପଣଙ୍କର ସିଭିୟର ମୋର୍ଟାଲିଟି ଅଛି, ବ୍ଲାଇଣ୍ଡଲି କାହାର ସଜେସନ୍ ନେବା ଦରକାର ନାହିଁ। ବ୍ଲାଇଣ୍ଡଲି ଆପଣ କ'ଣ କରିବେ ନା ସକାଳେ ୟାକୁ 100 ବାର୍ଡ଼କୁ 5ରୁ 10 ml ହିସାବରେ ଆପଣ ୟାକୁ ଦେଇପାରିବେ। କମ୍ପାନୀ ସଜେଷ୍ଟ ସେଇଭଳି ହିଁ କରିଛି। ଆଉ ଯଦି ଆପଣ ଲେୟର ଫାର୍ମ ଅଛି, ତାହେଲେ ତ ଅଲଗା ଡୋଜେସ୍, କିନ୍ତୁ ବ୍ରଏଲର ଦେଶୀ ଯେଉଁମାନେ ଫାର୍ମିଂ କରୁଛନ୍ତି, 100 ବାର୍ଡ଼କୁ 5ରୁ 10 ml। ଯଦି ଛୁଆ ଷ୍ଟେଜ୍ରେ ମରୁଛି, 5 ml ଦେବେ। ଯଦି ବଡ଼ ଷ୍ଟେଜ୍ରେ ମରୁଛି, 10 ml ଦେବେ। ବ୍ଲାଇଣ୍ଡଲି ଦେଇଦେବେ ସକାଳେ, ଆପଣ କାହାକୁ ପଚାରିବା ଦରକାର ନାହିଁ। ତାପରେ ଆଉ ଗୋଟେ କମନ୍ ଗୋଟେ ଡିଜିଜ୍ ରୁହେ, ଦେଖନ୍ତୁ, ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ଓକେ, ଏଇ ମେଡ଼ିସିନ୍ସଟା ସବୁଠୁ ବଢ଼ିଆ କାମ ଦେଉଛି। ଆଉ ଗୋଟେ ବି ମେଡ଼ିସିନ୍ସ ଅଛି, ୟାର ଆମ୍ପ୍ରୋଲିୟମ୍ ଆସୁଛି, ସୁପର କକ୍ସ ଆସୁଛି, ରେନକକ୍ସ। ମୋ ପାଖରେ ରେନକକ୍ସ ଅଛି ବୋଲି, ସରି, ହଁ, ରେନକକ୍ସ ଅଛି ବୋଲି ମୁଁ ଆପଣଙ୍କୁ ରେନକକ୍ସ ଦେଖାଉଛି। ଆପଣ ସୁପର କକ୍ସ ହଉ କିମ୍ବା ତାର ଗୁଡ଼େ କକ୍ସିଡିଓସିସ୍, ରକ୍ତ ଝାଡ଼ା ଯଦି କୁକୁଡ଼ା କରୁଛି, ବ୍ଲାଇଣ୍ଡଲି ଏ ମେଡ଼ିସିନ୍ସଟା ଆପଣ ଦେଇଦେବେ। ଓକେ, ତାପରେ ଆସିଲା ସବୁଠୁ ଆଉ ଗୋଟେ main important medicines, immunity booster। ମୁଁ ଆପଣଙ୍କୁ ଗୁଡ଼ାଏ ଇମ୍ୟୁନିଟି ବୁଷ୍ଟର ମାର୍କେଟରେ ଆଭେଲେବଲ୍ ଅଛି। ଇମ୍ୟୁଟାସ୍, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ ମେଡ଼ିସିନଟାକୁ ବି ଆପଣ ରଖନ୍ତୁ। ଏ ମେଡ଼ିସିନଟା ଆପଣଙ୍କୁ ନିହାତି ଜରୁରୀ, କାହିଁକିନା ଯେତେବେଳେ ବି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହଉ କିମ୍ବା ଭାଇରାଲ ଇନଫେକ୍ସନ୍ ହଉ, କିଛି ବି ବାର୍ଡ଼କୁ ଯଦି ଡିଜିଜ୍ ଆଉଟବ୍ରେକ୍ କରୁଛି, ତାର ଇମ୍ୟୁନିଟି ପାୱାର ଡାଉନ୍ ହେଇଯାଇଥାଏ। ତ ୟାକୁ ଆମକୁ ବଢ଼ାଇବା ପାଇଁ ହେଲେ ଯେକୌଣସି ଗୋଟେ ଇମ୍ୟୁନିଟି ବୁଷ୍ଟର ଆମକୁ ନିହାତି ଜରୁରୀ। ମୁଁ ସର୍ଟକଟ୍ ନେବା ପାଇଁ ମୁଁ ବହୁତ କିଛି ଡିସ୍କସ୍ କରୁନି। ଏତିକି ମେଡ଼ିସିନ୍ସ ଆପଣଙ୍କୁ କମ୍ପଲସରି ରଖିବାକୁ ପଡ଼ିବ। ଆଉ ଯଦି ସିଭିୟର ଆପଣଙ୍କର CRD ମାନେ CCRD condition, ମାନେ ନାକରୁ ପାଣି ବାହାରୁଛି, କୁକୁଡ଼ା ପାଣି ଛିଙ୍କୁଛନ୍ତି, ଏଟା ହେଉଛନ୍ତି, ସବୁ ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆଜ୍ଞା ମୁଁ କହୁଛି, ଏ ଦୁଇଟି ଯାକ ମେଡ଼ିସିନ୍ସ ମିଶାଇକି ଗୋଟେ ଥରରେ ଦେଇଦିଅନ୍ତୁ। ୟାକୁ ଯେମିତି 1 ଗ୍ରାମ 1 ଲିଟର ପାଣି, ତାକୁ 1 ml 1 litre ପାଣି, ଏଇଭଳି ହିସାବରେ ଆପଣ ଯେତିକି 8 ଘଣ୍ଟାରେ ଯେତିକି ପାଣି ପିଉଛନ୍ତି, ସେତିକି ମିଶାଇକି ଦେଇଦିଅନ୍ତୁ। ଯଦି ଛିଙ୍କା ଛିଙ୍କି ହେଇକିରି ବେଶୀ କୁକୁଡ଼ା ମରୁଛନ୍ତି, ମୁଁ ଜାଣିନି ଆପଣ ବ୍ରଏଲର ଫାର୍ମିଂ କରୁଛନ୍ତି କି ଦେଶୀ ଫାର୍ମିଂ କରୁଛନ୍ତି, କେଉଁ ଫାର୍ମିଂ କରୁଛନ୍ତି, କିନ୍ତୁ ଇଏ ଆପଣଙ୍କ ପାଇଁ ରାମବାଣ ମେଡ଼ିସିନ୍ସ ହେଇପାରିବ। ଆପଣଙ୍କୁ ମୁଁ ଭାବୁଛି ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳୁଛି ଆଉ ଆପଣଙ୍କୁ କେବେ ମଧ୍ୟ ପ୍ରୋବ୍ଲେମ୍, ଯଦି ଜଣେ ବି ମୁଁ ଭାବୁଛି ଏଇ ଯଦି ମୋର ସଜେସନ୍ସକୁ ଯଦି ଫଲୋ କରୁଛି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିଛି, ଆପଣ ଯଦି ଫାର୍ମରେ ଯଦି ପ୍ରୋବ୍ଲେମ୍ ଆସିଛି, ମୋର୍ଟାଲିଟି କଣ୍ଟ୍ରୋଲକୁ ଆସିନି, ନିଶ୍ଚିତ ରୂପେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଟା ମୁଁ 100% ଚ୍ୟାଲେଞ୍ଜ ଯେ ଆପଣଙ୍କୁ ପ୍ରୋବ୍ଲେମ୍ ରହିବନି, ଯଦି ମୁଁ ଯେତିକି ସଜେସନ୍ସ ଆପଣଙ୍କୁ ଦେଲି। ଆଶା କରୁଛି ଏ ଭିଡ଼ିଓଟିରୁ ବହୁତ ଭଲ ଇନଫର୍ମେସନ୍ ମିଳିଥିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟ ଚାଷୀମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଉ କିଛି ଯଦି ସମସ୍ୟା ଅଛି ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।